ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ହେଉଛି ମୋର, ତ ମୁଁ ଯେ ରଜରେ ଆମ ଘରକୁ ଯାଇଥିଲି, ତ ରଜରେ ଆମର ପ୍ରଭୁ ଦାମୋଦରଙ୍କର ପୂଜା ହୁଏ। ତ ସେ ପୂଜାଟା କେମିତି ହେଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମ ପ୍ରଭୁ ଦାମୋଦରଙ୍କୁ ଦେଖିଲେ ନା ଆପଣମାନେ ବହୁତ ଖୁସି ହେଇଯିବେ। ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେ କେମିତି ଦେଖାଯାଉଛନ୍ତି ଆଉ ତାଙ୍କର ପୂଜା କେମିତି ହେଲା ଆଉ ତାଙ୍କର ପୂଜା କଲେ କିଏ, ମୁଁ ଆପଣମାନଙ୍କୁ କହିଦେଉଛି। ତାଙ୍କ ପୂଜା କଲେ ବ୍ରାହ୍ମଣ, କିନ୍ତୁ ପୂଜାରେ ବସିଥିଲେ ହେଲେ ମୋ ପତିଦେବ ବସିଥିଲେ ଆଉ ସବୁ ବର୍ଷ ବି ସିଏ ହିଁ ବସନ୍ତି। ତ ଚାଲନ୍ତୁ ଦେଖିବା ଆମ ପ୍ରଭୁ ଦାମୋଦରଙ୍କର ପୂଜା କେମିତି ହେଲା।
ଭିଡ଼ିଓ କରୁଛି। ଅଛି। କୋଉଠି ବ୍ରତ ରୁମ ଥିଲା ବେ? ତମ ବ୍ରତ ଘରକୁ ଆସିଲ ନା? ଆସିଲ? ତୋର ବ୍ରତ ଘର କୋଉଦିନ ହବ? ଆର ଫେବୃଆରୀ 2024ର। ଖୁସୁବୁ ଆର ବର୍ଷ ନିଏ ନା ୟା ବ୍ରତ ଘର ଫେବୃଆରୀ ମାସ। ବେ ବବୁଲୁ, ୟା ବ୍ରତ ଘର କୋଉଦିନ ହଉଛି ନା? ଫେବୃଆରୀ ମାସ, ଆର ଫେବୃଆରୀ ମାସ 2024ର ୟା ବ୍ରତ ଘର। ୟାର ବ୍ରତ ଘର ବେ ପଚାର। ହଁ, ୟା ବ୍ରତ ଘର କୋଉଦିନ କେଜାଣି, ମୁଁ ଜାଣିନାହିଁ। ବାବା ଭୋଗ ଅଣା ହେଇଛି ନା ଅଣା ହେଇନାହିଁ? ଜାଣିପାରିବୁ ନା? ବେ 8ଟା ନୁହେଁ ବେ, 7ଟା ନା 6:30 ହବ। ଜାଣିଛି, 12 8ଟା, 7, 14ଟା, 14ଟା, 14ଟା ଆଙ୍ଗୁଳି।
କଦଳୀ ଦିଟା ପକେଇ।
ଦେଖନ୍ତି, ବାଳ ଭୋଗ ଦିଆହେଇଛି।